Welcome back to my channel. ମୁଁ Ajay ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ YouTube channel Experiment boys କୁ। ଆଜିର ଏହି ଭିଡ଼ିଓରେ ମୁଁ ଅତି ସହଜ ଉପାୟରେ clap switch ବନେଇବି। ଭିଡ଼ିଓରେ ଦେଖନ୍ତୁ, ଗୋଟିଏ IC ଅଛି ଯାହାର number CD4017। ଗୋଟିଏ TRANSISTOR ଅଛି ଯାହାର number BC557। ଗୋଟିଏ MIC ଅଛି, ଗୋଟିଏ RESISTOR ଅଛି ଯାହାର value 10 kilo ohm, ଗୋଟିଏ LED light, ଗୋଟିଏ 9V battery ରହିଛି। ଏହିସବୁ କମ୍ପୋନେଣ୍ଟକୁ ନେଇ ଅତି ସହଜ ଉପାୟରେ ସର୍କିଟଟି ବନା। ଆସ ଅତି ସହଜ ଉପାୟରେ ସର୍କିଟଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଇସିର 16ଟି pin ରହିଛି। ପ୍ରଥମେ 4 number ପିନ୍କୁ 15 number pin ସହ ଓ 8 number ପିନ୍କୁ 13 number pin ସହ ଯୋଡ଼ିବା। 10 kilo Ohm ରେଜିଷ୍ଟରକୁ 16 number pin ଆଉ 14 number pin ସହ ଯୋଡ଼ିବା। ମାଇକ୍ର ପଜିଟିଭକୁ 14 number pin ଓ ମାଇକ୍ର ନେଗେଟିଭକୁ 13 number pin ସହ ଯୋଡ଼ିବା। ଭିଡ଼ିଓରେ ଦେଖନ୍ତୁ, ଟ୍ରାଞ୍ଜିଷ୍ଟରର 1 number pin collector pin ଆଇସିର 16 number pin ସହ ଯୋଡ଼ାଯାଇଛି। ଟ୍ରାଞ୍ଜିଷ୍ଟରର ବେସ୍ pin ଆଇସିର 3 number pin ସହ ଯୋଡ଼ାଯାଇଛି। ଟ୍ରାଞ୍ଜିଷ୍ଟରର 3 number pin emitter pin ଏଲ୍ଇଡ଼ିର positive ସହ ଯୋଡ଼ାଯାଇଛି। ଏଲ୍ଇଡ଼ିର negative point ଆଇସିର 8 number pin ସହ ଯୋଡ଼ାଯାଇଛି। ଆଇସିର 8 number ପିନ୍ରୁ ବ୍ୟାଟେରୀର negative point, ଆଇସିର 16 number ପିନ୍ରୁ ବ୍ୟାଟେରୀର positive point ବାହାରିଛି। ଆଶା କରୁଛି circuit diagram ଆପଣ ଭଲ ଭାବରେ ବୁଝିଯାଇଥିବେ। ଏବେ ଆସନ୍ତୁ clap switch ବନାଇବା। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ like କରନ୍ତୁ ଓ ସାଙ୍ଗମାନଙ୍କ ସହ share କରନ୍ତୁ। କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।